ତରକାରୀ ଖରାପ ହେଇଥିଲା ବୋଲି ଖୁଣି ଦେଲେ ମାଉସୀ।
ମୁଁ ହେଲା କ୍ରିଟିକାଲ ଶାଶୁ, ଟିପିକାଲ ଶାଶୁ।
ତାହେଲେ ତ ମୁଁ ଆଇଁଷ ସାରିଦେବି ଏଇଭଳିଆ ସାଧା ତରକାରୀ ଯଦି ହବ ଖାଇବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ସେ କଥା କହୁନ ଶାଶୁ ବୋହୂ, ଏ ପ୍ରହସନ କରୁଥିଲ ସକାଳୁ ଅନାରେ ଭାଇ ଦେଖ ଦେଖ।
ଆଜିର ଦିନ ଯାକ କେମିତି କେମିତି ଯାଉଛି, କଣ ହଉଛି, ଆମର ମହିଳା ମିତ୍ର ଆମ ପାଖରେ ଆସି ଆମ ଘରେ କଣ କଣ କରୁଛନ୍ତି, ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି।
କ୍ୟାମେରା ବନ୍ଦ କରିଦେ।
ମୁଁ ସେୟାର କରିବା ପୂର୍ବରୁ ପିଲାମାନେ ସବୁ ସେୟାର କରିସାରିଲେଣି, ମାନେ ସବୁ ସେୟାର କରିସାରିଲେଣି, ଆଉ କିଛି ନାହିଁ ବାକି ବୁଗରା। ସେଥିଲାଗି ସମସ୍ତେ କମେଣ୍ଟ ସେକ୍ସନରେ କହୁଛନ୍ତି ଆମେ ମହିଳା ମିତ୍ର ଦେଖି ସାରିଲାଣି। ଆରେ ଦେଖି ସାରିଲାଣି ସତ ଯେ, କିନ୍ତୁ ମୁଁ ଏକା ଏକୁଟିଆ ଲୋକ, ଏଡିଟିଂ କେତେବେଳେ କରିଥାନ୍ତି? ସେଥିଲାଗି ମୁଁ ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କରୁଛି। ବାକି ଆମେ କ'ଣ କ'ଣ ଘଟିଛି, କ'ଣ କ'ଣ ହେଇଛି, କେମିତି କେମିତି କରିଛୁ, ସେଇଟା ସେ ଦେଖନ୍ତୁ, ସେଇଟା ମଜା ନିଅନ୍ତୁ। ବା ଚକୁଳିରେ ପୁରା କଣା ବାଲା ଚକୁଳି କହୁଛ ତମେ ନା?
ବିଲକୁଲ କଣା ନାହିଁ।
ଆଉ ସମସ୍ତଙ୍କର କଣ ବନ୍ଦ ହେଲା ଚକୁଳି ହୁଏ ନା କଣ?
ଚલો ଚલો, ଏ ଛୋଟୁ।
ଓହୋ, ଏଇ ଡବା ଗୁରା କାଢିଲ?
ଦେଖୁନୁ, ଶାଶୁ ବୋହୂ 4ଟା ରାତିରୁ ଉଠିକି ଏଇ ପ୍ରହସନ କରୁଛନ୍ତି, ଡବା କାଢି, ରୋଷେଇ ଘର ସଜାଡି। ଆଉ କିଛି ସମୟ ପରେ ବୋଧେ ରୋଗୁଲ ପୁରା ଲୁକ୍ ଚେଞ୍ଜ ହେଇଯିବ।
ଏଇଠି ଲାଗିବ ବାସନ।
ଷ୍ଟାଣ୍ଡ।
କୋଉଠି? ହାତରେ କହିଲ, କୋଉଠି କେମିତି?
ଏଇଠି।
ମାଇ
ଏଇଠି ଲାଗିବ, ଏଇଠି। ତୋ ପଟକୁ ଟିକେ କ୍ୟାମେରା ବୁଲଉନୁ, ମୁଁ କହୁଛି କୋଉଠି ଲାଗିବ। ବୁଲା ଟିକେ, ମୋ ହାତରେ ବା ଏଇଟା ଅଛି। ମୁଁ ଦାନ୍ତ ଘଷିବି, ଛୋଟକୁ ଦାନ୍ତ ଘଷିବି। ଏଇଠି ଲାଗିବ, ଏଇଠି ସବୁ ବାସନ ରହିବ ଛକା ହେଇକି।
ଏ ସିମେଇ, ଚକୁଳି ପିଠା, ଡାଲମା କିଏ କରିଛି?
ଭାଉଜ ଆଜି।
ମାମାଲି, ମାମାଲି, ମାମାଲି।
ଚକୁଳି ପକେଇଲ।
ତୁ କଣ ଭାବୁଛୁ ଆସେନି ନା କଣ ରୋଷେଇ?
ମୁଁ ଭାବୁଛି ଆସେନି ତାକୁ।
ତାହେଲେ ଆମେ ସବୁ କରିକି ଆମେ ଖାଇଦଉଛୁ, ଆସେନି ତ ଆଉ ତତେ କେମିତି ହବ? ଠିକ ନା ନାଇଁ? ତାକୁ ଦବାନି ଖାଇବାକୁ। ଏଇନା ତାୱା ଦେଖିକି।
ନା, ନା।
ଶୁଣୁ, ଆମର ଏଇନା ଜିନିଷ ପତ୍ର କଢା ହେଇନି, କୁଆଡେ ଭିତରେ ପଇଛି, ମିଳୁନି ବୋଲି ଅଣ୍ଡା ତାୱାରେ ହଉଛି ପିଠା ହଉଛି। ତ ଏଇନା କହିବୁନି ଅଣ୍ଡା ତାୱାରେ କଣ ପିଠା ହଉଛି।
ଆଚ୍ଛା, ହଉ ଠିକ ଅଛି। ଭାଉଜ ଯଦି
ତ ହେଲେ ଗଲା ଚକୁଳି ସେ ଅଣ୍ଡା।
ଆଚ୍ଛା, ତମ ଭାଉଜ ଯଦି ରୋଷେଇ ଠିକ ସେ ଜାଣିଛନ୍ତି, ତାହେଲେ ଦେଖିବା କହିଲ ଚକୁଳିରେ କେତେଟା କଣା?
ତୁ ବସିକି ଗଣୁନୁ।
ମୁଁ କାହିଁ ଗଣି, ମୁଁ ତ ପଚାରିଲି।
ତୋ ସବସ୍କ୍ରାଇବର ମାନଙ୍କୁ କହୁନୁ ଗଣି କହିବେ କେତେଟା ଗଣା। ଆମକୁ ଆସେନି ଗଣି, ଆମେ ପାଠ ପଢିନୁ।
ତୁ କିଏ କହିବାକୁ, ମୁଁ ତାକୁ ପଚାରୁଛି ଚକୁଳିରେ କେତେଟା କଣା?
ଗୋଟାଏ କଣା ଦେଖାଯାଉନି।
ଏରା କଣ ତାହେଲେ ବିନ୍ଧ? ଏରା କଣ ବିନ୍ଧ?
ଛିଦ୍ର, ଛିଦ୍ର, ରନ୍ଧ୍ର।
ସମସ୍ତେ ଆସି
ରନ୍ଧ୍ର, ଛିଦ୍ର, ଆଉ କଣ କୁହନ୍ତି ମୁଁ ଜାଣିନି। ବାନ୍ଦ୍ର।
ମଟର ତରକାରୀ କେମିତି ଲାଗୁଛି? କୋଉ ତରକାରୀ?
ବୁଟ ଡାଲି, ବୁଟ ଡାଲି ଆଳୁ ତରକାରୀ, ମଟର ତରକାରୀ।
ମଟର ଫାଳ ମଟର।
ରଙ୍ଗାଲ ଛୋଟୁ, କେମିତି ଲାଗୁଛି?
ଟେଷ୍ଟି।
କିଏ ବନେଇଛନ୍ତି କହିଲୁ?
ମାମି।
ତୋର ଆଙ୍ଗୁଠି। ଆରେ ଇଏ କଣ ତୋ ଭଣଜା କଣ ପାଟି ଖନା କିରେ? କଣ ପାଟି ଠାରୁଛି କଣ?
ମହାତ୍ମା ଏତେ ବଢିଆ ବାଗରେ ଡାଲି ବନେଇଲେ, ସବୁ ପ୍ଲେଟ ଚାଟିକି ଖାଇଦଉଛି। ଖାଇକି ପୁଣି ସାଙ୍ଗେ ମାଉସୀ ତରକାରୀ।
ତରକାରୀ ଏପଟେ, ପିଠା ସେପଟେ।
ସେପଟେ ତରକାରୀ କଣ କଣ୍ଢେଇ, ଏତେ ଥର ତରକାରୀ ମାଗି ଖାଉଛୁ? କଣ କିରେ, କଣ ଖାଇଯାଉଛ ଗାଁ?
ଖାଇସାରିଲେ କଥାବାର୍ତ୍ତା।
Who are you? ଏଇନା କ୍ୟାମେରା ବନ୍ଦ କର, ଆମେ ଦାବି ଦଉ।
କ୍ୟାମେରା ବନ୍ଦ କରିଦେ। ଲୋକ କହିବେ ଏଡ଼ିକି ଏତେ କଣ ଖାଉଛନ୍ତି?
ଏ ଖୁଆଇ ମାଡ଼ି।
ମୁଁ ଚା ବିସ୍କୁଟ ଖାଇଥିଲି ବା।
କେତେବେଳେ ଖାଲି ଚା ତ ଖାଉଥିଲ। ସିଏ ବି କାନ ମୁଣ୍ଡା ଭାଉ ଭାଉ ହେଇଗଲା ତାର।
କହିଲାଣି ପହଞ୍ଚିବ କରିବ।
ରହ, ଆଉଥରେ କହିବି।
ତାହେଲେ ତ ମୁଁ ଆଇଁଷ ସାରିଦେବି ଏଇଭଳିଆ ସାଧା ତରକାରୀ ଯଦି ହବ ଖାଇବା ପାଇଁ।
ଏଇ ଭଗବାନ, କଣ କହିଲୁ ଭାଇ?
ଓଡ଼ିଆ।
ମୋ କାନ ଶୁଣିଲା ତୋ ପାଟିରେ ଏଇ କଥା।
ନାଇଁ। ଆକ୍ଚୁଆଲି ଚିକେନ ତରକାରୀ ଭଳିଆ ଲାଗୁଛି ବେ, ବୁଟ ଡାଲି ତରକାରୀ ଭଳିଆ ଲାଗୁନି।
କାହିଁ ସାଧା ତରକାରୀ ଭଳିଆ ଲାଗୁନି, ଚିକେନ ତରକାରୀ ଭଳିଆ କାହିଁ ଲାଗୁଛି? ମା ମାନେ ଚିକେନ ଲିଡରେ ନା, ତା ମାନେ ମୁଁ ଚିକେନ ଛାଡ଼ି ପାରିବି।
ବାହାନା ଏଇଟା। ଆଉ ତୁ ଭାବୁଛୁ ଚିକେନ ବନେଇବେ, ତୁ
ଏ ଟୋକା ପିଠା ଖାଉନି, ଖାଲି ତରକାରୀକୁ ଭିଡୁଛି।
ହଁ ବା, ପିଠା ମୁଁ ଖାଉଛି ଖାଲି।
ଭାଉଜ କମାଲ କରିଦେଲ।
ଯେତେ ହେଲେ ବି ମୋ
ଯେତେ ହେଲେ ମୋ ଭାଉଜ।
ନାଇଁ, ମୁଁ କହିଥିଲି ଭାଉଜ କମାଲ, ଯେତେ ହେଲେ ମୋ ସ୍ତ୍ରୀ ସିଏ କହିଲା।
ହଁ, ତୁ କହ, ଆଉ କହ।
ଭାଉଜ, କମାଲ କରିଦେଲ।
ଯେତେ ହେଲେ ମୋ ସ୍ତ୍ରୀ। ମୋର 3 ମାସ ହବ ମହାରାଜ ଦେଖା ନଥିଲେ, 3 ମାସ ହବ। ଆଜି ବାହାଘର ସେମାନେ ଏଇ ନୁହେଁ, ଏ ଆଉ ଜଣେ ଆସେ। ଇଏ 3 ମାସ ହବ ଆମ ଦୁଆରକୁ କିଏ ଏମିତି ଆସନ୍ତିନି। ମାନେ ଏମିତି ଆସିବାଟା, ପୁଣି ଆସିକି ଆମ ଦୁଆରେ ପରିସ୍ରା କରିବାଟା, ଏଇଟା ହେଉଛି କେତେ ଭାଗ୍ୟବାନ। ହଁ, ପୁଣି ଦୁଆରକୁ ଅନେଇକିନା ଅଛି ନନ୍ଦୀ ମହାରାଜ ସାର୍।
ଲୋକମାନେ ପରିସ୍ରା କଲେ ତାକୁ କହନ୍ତି ପରିସ୍ରା କଲା, ଷଣ୍ଢ ମୁତିଲେ ତାକୁ କହନ୍ତି ମୁତିଲା ବୋଲି। ତା ମୁତ ପାଇଦେବା କଥା ଚରୁ କରିକି, ଜାଣିଛ ନା?
କିଏ ଯିବନି, ଜମା ଯିବନି। ତାର ଏଇ ଜାଗାକୁ ଟିକେ ଆଉଁସି ଦେ।
ତା କମ୍ବଳ।
କମଳ ତ ଆଉଁସି ବଢ଼ିଆ।
କମ୍ବଳକୁ ଆଉଁସି ଦେ।
ଏଇନେ ଆସିକି ମହିଳା ମିତ୍ର, ଆମର ମହିଳା ମିତ୍ର ନାଁଟା ସିକ୍ରେଟଲି ରଖାହେଇଛି। ଆମର ଯେଉଁ ବେଦୀରେ କ'ଣ ନାଁ ଦିଆହେଇଛି, ସେଇଟା ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ କହିବି। ତ କେମିତି କ'ଣ ନାମାକରଣ କରାହେଇଛି, କ'ଣ ନାମାକରଣ ହେଇଥିଲା, ମୁଁ ଯେଉଁ ନିଆଁ ଏତେ ଜୋର ଜଳୁଥିଲା ମୋର ମନେ ପଡ଼ିଲାନି କ'ଣ ନାମାକରଣ ହେଇଛି। ମୁଁ ବୋଉଠୁ ବୁଝିକି ଆପଣଙ୍କୁ କାଲି କହିବି, ଯେଉଁଟାକି ମୁଁ ଜାଣିନି। ମୁଁ ତ ହିଁ ମହିଳା ମିତ୍ର ଡାକୁଛି, ସେଇଆ ଡାକିବି। ଆମ ଘରେ ଯେଉଁଟା ଡାକିବେ ସମସ୍ତେ ସେଇଆ ଆମେ ଡାକିବୁ। ନନ୍ଦୀ ମହାରାଜକୁ ଆଗ ଆମର ଖାଇବାକୁ ଦେବ। ସିଏ ଆଜି ଦେଖିବା ଡରୁଛି କି ଡରୁନି।
ହାତ କେମିତି ଫାଟିଯିବ।
ପୁରା ପାଖକୁ ଯାଇକି ଆଉଁସିକି ଦେ, ବେକ ତଳେ ଆଉଁସିବୁ ବା। ବେକ ତଳେ ଆଉଁସିକି ଦେ ଦେ, ସାଙ୍ଗେ ସାଙ୍ଗେ ଖାଇଦେବ ସେ, ସାଙ୍ଗେ ଖାଇଦେବ।
ଏମିତି ଏମିତି, ହଁ, ଏମିତି ଦେଖିଦେବ।
ତଳ ଏମିତି ଏମିତି ଆଉଁସି।
ଏଇଠି ଏଇଠି।
ଏମିତି।
ଏଇଠି ଆଉ ହଜାରେ ଦିଅ ଯାହା ଦବ।
ନା, ପେପର ଖାଇଦେବ ସେ, ଖାଇଦେବ।
ନା। ପେପର ନେଇଯିବ, ସେମିତି ହାତରେ ଦଉଛ ଦିଅ।
ମୁଁ ଭାର ଦିଅଙ୍କୁ ଦିଆହେଇନି, ଭାର ଦିଆହେଇନି, ମହାଦେବ ଆସି ଆଗ ଖାଇଦେବେ ଯା।
ମହାଦେବ ଆସିକି ଖାଇଦେଲେ।
ମହାଦେବ ଯାହା ଦେବେ ତା ପାଇଦେବେ।
ଏଇଟା କେମିତି ଦେବି?
ସେମିତି ହାତ ରଖୁନା ଆଞ୍ଜୁଳା କରିକି।
ଏମିତି ଏମିତି କରିକି ଦେଖେଇଦିଅ, ଦେଖ।
ବାଜିବ ମୁହଁରେ। ଓ କେଡ଼େ ଆଦରରେ।
ଏବେ ବାରି ହଉଛି ମାଉସୀଙ୍କର ମାଉସୀ।
ଭିଡ଼ିଓ ଦେଖା ନା।
ମାଉସୀ।
ମୁଁ ପଛରେ ଏକୁଟିଆ ଖାଉଛି।
ସିଏ ହଁ, ଦାଣ୍ଡରୁ ବାରି ଯାଇ ବୁଲୁଛି ଆଉ ଏଇନା ଏକୁଟିଆ।
ଆର ପଟେ ଇଏ କରିଥିଲେ ହେଇଥାନ୍ତା ନା।
ତରକାରୀ ବଢିଆ ଟେଷ୍ଟ ହେଇଛି।
ଆଉ ପିଠା ଭଲ ଲାଗୁନି ବୋଧେ, ପିଠା ଭଲ ଲାଗୁନି ବୋଧେ ନା?
ସୋଦୁଅଟା ଟିକେ ଇଏ ଅଛି।
ସୋଦୁଟା ଖଟା ହେଇଯାଇଛି।
ଖଟା ନାହିଁ।
ବୋଉ ପତଳା ପତଳା କରନ୍ତି, ମୁଁ
ଯୋଉ କଣ କହିଲ, ସୋଦୁଅରେ କଣ ଅଲଗା ଟାଇପର ଅଛି ବୋଧେ।
ତରକାରୀ କେମିତି ହେଇଛି?
ମୁଗ ଫୁଗ ପଡିଯାଇଛି ନା କଣ ସୋଦୁଅରେ?
ତରକାରୀ ବଢିଆ। ଟେଷ୍ଟ ତରକାରୀ। ମୁଁ ମାନେ ମୁଁ ଯେମିତି କରେ ସେମିତି ହେଇଛି ଏଇଟା।
ମାନେ ଦେଖିଲୁ, ବୁଲେଇ ବୁଲେଇ ଫେରି।
ବୁଲେଇକି ନିଜେ କ୍ରେଡିଟ ନେଲା।
ମାନେ ନିଜେ କ୍ରେଡିଟ ନଉଛି, କହୁଛି ମୁଁ ଯେମିତି, ତୁ କହୁଛୁ ନା ମୁଁ ଏମିତି କରିକି ଦେଇଥିଲୁ ଆ?
ସେମିତି କଲା, ମୋରି ଭଳିଆ କଲା।
ମୁଁ ଆସିକି ହେଲେ 30 ବର୍ଷର ହେଲାଣି।
ମୁଁ ବା ଶିଖିକି ବୋଉ ମୋଟୁ କରୁଛି, ତାର ଏକ୍ଜାକ୍ଟ ହବନି ସେମିତିଆ।
କଣ କାଲି ରାତିରେ ଆସୁ ଆସୁ ଆଜି ସକାଳେ ଶିଖିଗଲ?
ଭିଡ଼ିଓ ଦେଖିକି ଶିଖିଦେଇଛି।
ଆଉ ରାତିରେ ନ ଶୋଇକି ଗପ ଗପି ଏତେ ଡହରିଟା କେବେ କହୁନି।
ସେ ଶାଶୁ ବୋହୂଙ୍କ କଥା ଛାଡେ।
ଆକ୍ଚୁଆଲି ଶାଶୁ ମାନେ ଖରାପ କୁହନ୍ତି, ଆଉ ସେ ତ ଆରମ୍ଭ କରିଦେଲା ଗୋଟିଏ ଦିନରେ। ଆଉ ମାନେ ଗୋଟିଏ ଦିନରେ ସେ କହିଦେଲା ଯେ ମାନେ ବୁଲେଇ ବାଲେଇକି ମାନେ ମୁଁ ମୋ ତଳେ ତମେ ସମସ୍ତେ।
ହଉ, ଏବେ ତୋର କଥା। ନାଇଁ, ମୁଁ ଆଉ ବୋଉ
ଖାଲି ଚୁପିକି ଅନେଇ।
ମାଉସୀ ପାନ ଛାଡ଼ି ଦେଇଥିଲା, ପାନ ଖାଉଛି, ସମସ୍ତେ ଅନେଇ। ହଁ, ପାଟି ଦେଖେ।
ଛି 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 ଛି, ଗୋଟା ଲଜ୍ଜା।
Johnny Johnny.
Yes papa.
Eating sugar.
No papa.
Eating ପାନ।
No papa.
Open your mouth. କୋଉ ପାନ ଖାଇଲୁ?
ନାହିଁ, ପାନ ନାହିଁ।
ପାନ।
ପାନ ପୁରା ନେଳି ନେଳି ହେଇକି ଆରେ ଦେଖାଯାଉଛି, କହୁଛି ନାହିଁ ପାନ ନାହିଁ।
ତରକାରୀ ଖରାପ ହେଇଥିଲା ବୋଲି ଖୁଣି ଦେଲେ ମାଉସୀ।
ତମେ ସବୁ ଲଗେଇ ଜଟେଇ କହୁଛ।
ତୁ ଖୁଣିଲୁ, ତୁ ହେଲା କ୍ରିଟିକାଲ ଶାଶୁ, ଟିପିକାଲ ଶାଶୁ।
ଭଲ।
ତୁ ଖୁଣିଛୁ, ତୋ ବୋହୁ ଗୋଡ ବାଡେଇ ବାଡେଇ କାନ୍ଦି କାନ୍ଦିକା ତା ରୁମକୁ ପଳେଇଲା।
ନାଇଁ ଭାଉଜ, ଲଗେଇ ପ୍ୟାକେଟ।
ଭଲ ହେଲା।
ଏତିକି କଥାରେ କଣ କରନ୍ତି?
ହଇଲୋ ହେଇ, ତୋ ବୋହୂକୁ ଏଇ ଦିନ ଗଞ୍ଜଣା ଦେଲୁ, ବାହାଘରର 3 ଦିନ ହେଇନି, ପାଦ ଦଉ ଦଉ ଗଞ୍ଜଣା ଦେଲୁ।
ଆଉ ମୋ ଶାଶୁଟି? ମୋ ଶାଶୁ ଟିକେ ପାୱାର
କି ନାଇଁ ଶାଶୁ?
ର ର।
ଟିକେ ଶାଶୁର ପୁଣି ରହିବ ନା ନାଇଁ?
ର ର, ମୁଁ ଶାଶୁଟି ପାୱାର ରହିବି କହୁନୁ।
ପାୱାର ପାୱାର।
ବୋପା।
ଶାଶୁଟି ଟିକେ ରହିବନି?
ହଁ। ଦାଁଟେ।
ଆଉ
ଆଣ୍ଟିକି ଟିକେ କହ।
କ୍ରେଡିଟ ନ କ୍ରେଡିଟ ହେଲେ ଅଲଗା, ଏ ଦାଁଟେ ରହିବ, ଦାଁଟେ।
ମୁଁ ଶାଶୁଟି।
କହ କହ କହ।
କହ।
ମୋ ଶାଶୁଟି କଣ ଭାବୁଛ ତମେ ମାନେ? ଆଁ, ମୋର ପୁଣି ରହିବନି ଗୋଟେ ଇଏ?
ଇଏ କଣ? ଇଏ କଣ?
ଇଏ ମାନେ ଭୟ।
ଇଏ କଣ?
ଭୟ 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 ବୋଉର।
ତୋର ରହିବ ଭୟ?
ବୋଉର।
ଏ ଶୁଣ ରେ, ଭାଉଜକୁ କୋ ଡାଇପର ପିନ୍ଧି ବୁଲିବ ଭୟରେ କାଳେ।
ମୁତି ପକେଇବ।
ନହେଲେ କେମିତି ଜଣା ପଡିବ ଶାଶୁ ବୋଲି? ସବୁ ତ ସମାନ ହେଇଯିବ।
ତାହେଲେ ଗୋଟେ କାମ କରୁନୁ, ଯୋଉ ଟିପାଟା ଲଗେଇଛୁ ସେଟା ଟିକେ ବଡ ସାଇଜ କର।
ଏମିତି।
ଏ ବଡ କାନ ଫୁଲ ହବ, ଟିକେ ବଡ ବଡ କର।
ଏମିତି ହବ, ଧିମତା ଧିମତା।
କରେ।
ଏ ସେମିତି ନୁହଁ, ନାଗୁଣି ଭଳିଆ ଯୋଉ ଏମିତି ଏମିତି।
ହଁ, ଏଇନେ ର ର।
ନାଇଁ, ଲୁଣ ଫୁଣ ସବୁ ଠିକ୍ ଠାକ୍।
ଗୋପୀ ବୋଉ।
ଗୋପୀ ବୋଉ ଯେ ରହରେ।
ଅଲଣା ଠିକ୍।
ନା ନା, ଯେମିତି ଖାଇକି ସେ ବୋପା ସୁଡୁ ସାଉଣ୍ଡ କରୁଛି।
ଆଡେ ଖାଇ ଦଉଛି, ଧୀରେ କିନା କହୁଛି ଲୁଣ, ରାଗ, ମସଲା ସବୁ ପୁରା ପରଫେକ୍ଟ। ଧୀରେ କିନା କହିଦେଇକି ପୁଣି କହୁଛି ମୋ ଭଳିଆ କଣ କିଏ କରିପାରିବ?
କି ସାଉଣ୍ଡ ବେ!
ଅନା କୋଉଠି ଭଲ ଲାଗୁନଥିଲା ଅନା।
ମୋ ବୋଉ କରିଥିଲା।
ଯେଉଁମାନେ ବି ଖାଇଛନ୍ତି ସବୁ ଥାଳିଆ ଚାଟିଛନ୍ତି। ଅନା ଥାଳିଆ ଚାଟି ସେଇନି।
କିନ୍ତୁ ପିଠା ସତରେ ଖାଇବିନି।
ତାର ବାସି ହେଇଗଲା, ତାର ପିଠା ବାସି ହେଇଗଲା।
ଆମ୍ବିଳା।
ଆଉ ଥାଉ, ତମେ ନିଅନି।
ନାଇଁ, ଖରାପ ମୋଟା ହେଇଯିବନି ନୁହଁ, ଭାରି ଆମ୍ବିଳା। ଆମ୍ବିଳା ଖାଇପାରେନି ମୁଁ, ଆମ୍ବିଳା ଖାଇପାରେନି।
ମୋ ବୋଉ ହଉଛି ବୁଦ୍ଧିଆ ନାତୁଣୀ ବୋହୂ। ମୋ ବୋଉ ବୁଦ୍ଧିଆ ନାତୁଣୀ ବୋହୂ ନୁହଁ? ବୋଉ ବୁଦ୍ଧିଆ ତୋର କଣ ହବେ ବୁଦ୍ଧିଆ?
ବୁଦ୍ଧିଆ ଜେଜର ଜେଜ।
ବୋଉ।
ଜେଜର ବାପା ବୁଦ୍ଧିଆ।
ବୋଉ, ବୋଉ, ଟିକେ ଆଡ଼ ନା। ବୁଦ୍ଧିଆ କଣ ତୋର ଏବେ? ଜେଜେ ହେବେ ଆଉ?
ଜେଜ ବାପ ତୋ ଜେଜର ମାନେ ଜେଜ।
କଣ? ଜେଜର ଜେଜ ନା ବାପା?
ବୁଦ୍ଧିଆ ମାନେ ହଉଛି ଶନି।
ଜେଜର ବାପା।
ହଁ, ଜେଜର ବାପା, ତୋ ଜେଜର ବାପା।
ମାନେ ତୁ ନାତୁଣୀ ବୋହୂ ହେଲୁନୁ?
କୋଉଠି? ହଁ।
ନାତୁଣୀ ବୋହୂ ମାନେ ନାତୁଣୀ ବୋହୂ, ନାତୁଣୀ ବୋହୂର କି ବୁଦ୍ଧି! ମାନେ ଆମର ଗ୍ୟାସ୍ ସିଲିଣ୍ଡର ତିନିଟା ଆସିଥିଲା, ତିନିଟାରୁ ସେ 2 ଦିନ ପର୍ଯ୍ୟନ୍ତ ସିଲିଣ୍ଡର ରଖୁଛି ଆଉ ତାକୁ ରୋଷେଇ କରି ଗ୍ୟାସ୍ ସାରିକି ତାକୁ ଫେରେଇବ।
ଆଉ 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 ହବନି ଆଉ କାହିଁକି ଏତେ ଟିକେ ଅଧା ଅଧା ହେଲେ ଗୋଟେ ଗୋଟେ ଭାତ ହେଇଗଲେ କେତେ ହାଲକା
ଆଁ? କଣଟା? ହେଇଯିବ। କିନ୍ତୁ ଦେଖ, କଥାରେ ଅଛି, ମାନେ ମୁଁ ଏଇଟା ମୋ ସ୍ତ୍ରୀକୁ କହୁଛି ହେଲା, ନଡ଼ିଆ ସିଝିନି କି ମାଇକି ବୁଝି। ମୋ କହିବା ଅର୍ଥ କ'ଣ ନା, ଇଏ ଗ୍ୟାସ୍ ବାଲା ଯେତେ ଗୋଟେ ଦିନ ରଖିବ ମାନେ 100 100 ଟଙ୍କା ଦବ। 2 ଦିନ ରହିଲାଣି 200 ଟଙ୍କା। ଗ୍ୟାସ୍ ତମେ 50 ଟଙ୍କା ସାରି ନଥିବ, ଏଠି 200 ଟଙ୍କା ତମେ ଦେଲଣି, ମାନେ 400 ଟଙ୍କା ଦୁଇଟା ଟାଙ୍କି ତମେ ଦବ। ଗ୍ୟାସ୍ ବାଲା ସେପଟେ 100 100 ଟଙ୍କା ଲେଖା ନଉଛି ଦିନକୁ ରଖିଲେ। ବୋଉ କହୁଛି ଗ୍ୟାସ୍ ସାରିବି ମୁଁ ଦେବି। ମାନେ 2 ଦିନ ରଖିଲାଣି, 2 ଦିନର 600 ଟଙ୍କା ଦବ। ଗ୍ୟାସ୍ କେତେ ଟଙ୍କା ଲିଟର? ଲକ୍ଷ୍ମୀ ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀ କାହାକୁ କୁହନ୍ତି? ଯେ ଚଟାପଟ କରି ଫଟାଫଟ କରି ସବୁ କରି ଥୋଇଦବ, ଠିକ ନା ନାଇଁ? ପିଲା ଆମର ଆଇଁଷ କରିକି ରଖିଥିଲେ ସବୁ, ସାଧା ପାଇଁ ଜ୍ୱାଇଁଙ୍କ ପାଇଁ କିଛି କରିନଥିଲେ। ବୋଉ ପୁରା 2 ମିନିଟରେ ଘାଚ ଘାଚ କରିକି ଦେଖ, ସାଙ୍ଗେ ସାଙ୍ଗେ ସାଧା ଡାଲି, କାକୁଡ଼ି ସାଲାଡ଼, ବଡ଼ି ଚୁରା, ଆଉ ଏଇଟା କ'ଣ ଘାଣ୍ଟ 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 କରିକି ଥୋଇଦେଲା। ଆଉ ଏପଟେ ଆମର ମାଛ ତରକାରୀ ଚାଲିଛି। ଆଉ ଆମେ ଏଇଠି ଏଥିପାଇଁ ରୋଷେଇ କରୁଛୁ ଆଜି, କାରଣ ସେପଟେ ଆମର ୱାସିଂ ମେସିନ୍ଟା ଫିଟିଂ ଚାଲିଥିଲା, ହେଲେ ବାହାରକୁ ସବୁ ନେଇ ଆସିଲୁ, ଫାଙ୍କା ବି ଟିକେ ହେଲା, ଲାଇଟ୍ ଫାଇଟ୍ ସର୍ଟେଜ ହେବାର ନାହିଁ। ତିନି ଜଣ ଲାଗି ପଡ଼ିଲୁ, ଧଡ଼ଧାଡ଼ କରି ସାରିଦେଲୁ। କେତେ ଭଡ଼ା ବଡ଼ା ଆମର ପୁଣି ଭୋଜି ହେଇଗଲା, ପୁଣି ଆହୁରି 2 ଦିନ। ଆଉ ଏମାନେ ସବୁ ଯୋଉ କ'ଣ ଆଦାୟ କରୁଛ ରେ ଝିଅ? ଝିଅ, କ'ଣ ଆଦାୟ କରୁଛୁ ଝିଅ? ଶୁଖୁଆ ବେକା ପଇସା କେତେ ଟଙ୍କା? କେତେ ଟଙ୍କା, କେତେ ଟଙ୍କା ଆଦାୟ କରିଛ କୁହ? ଏ ମାଧରୀ ବାଡ଼ି ଖାଇ କହୁନୁ, କେତେ ଟଙ୍କା ଆଦାୟ କରିଛ?
2500, ମାମୁଁ ସକାଳେ ଆଉ
ଆଉ ଇଏ କେତେବେଳେ ଆଇଲା କାମବାଲି ଭାଇ ତ ଆଉଛି, ତା ପଙ୍ଗତ ପକେଇ ଦେଇକି ଦୌଡ଼ିକି ପଳଉଛି।
ଚୋବେଇ ଦେବେ ତତେ ଏକାଥରେ କଡ଼ମଡ଼ କିରି।
ମୁଁ ଏଇଠି ରଖିଦେଲି।
ତ ଭାତ, ମାଛ ଭଜା ଆଉ ଆଚାର ଆଉ ସେଠି ତରକାରୀ ରେଡି।
ପିଆଜ ଖଣ୍ଡ, ପିଆଜ ଆଣିବି, ରସୁଣ ଆଣିବି।
ଆଜ୍ଞା, କ'ଣ କହିବି, ରାତିରେ ଆମର ଖାଇବାରେ କେତେ ବଢିଆ ଖାଇବା ହେଇଛି। ଆମର ଜୋଇଁ ନକରା ହେଇକି ଆସିଥିଲେ ସାରେ, ଆମେ ଯାଇଥିଲୁ ଜିନିଷ କିଣିବାକୁ। କାଲି ପ୍ରଥମାଷ୍ଟମୀ ନା, ତ ଖାଇବାରେ ହେଇଛି ଆଜି ଛତୁ ତରକାରୀ, ଯୋଉ ଦ୍ୱିପହରେ ହେଇଥିଲା ମାଛ ତରକାରୀ ଆଉ ପନିର ପକୋଡ଼ା।
ଆସିଥିଲେ, ପଳେଇଲେ ନା?
ଓହ, ଦେଖିଲି ପନିର ପକୋଡ଼ା କି ସୁନ୍ଦର, କି ଟେଷ୍ଟ! କିନ୍ତୁ ଆଜ୍ଞା ଆଜିର ନୁହେଁ।
ହେଲେ ତୁ ତ ଦ୍ୱିପହରେ
ଆଜିର ନୁହେଁ ଆଜ୍ଞା, 3 ଦିନର। ଯୋଉ ଆମର ଭୋଜି ହେଇଥିଲା, ସେଇଆକୁ ବଳି ଯାଇଛି, ଆମକୁ ଦେଇଦେଲେ। ଆଜ୍ଞା, ଆଜି ତ ଆପଣମାନେ ବ୍ଲଗ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ଯଦି କମେଣ୍ଟ କରନ୍ତୁ, ଖରାପ ଲାଗିଲା ଯଦି ଖରାପ କମେଣ୍ଟ କରନ୍ତୁ, ଯାହା କହିବାର ଅଛି କହନ୍ତୁ, ଆମେ ଖରାପ ଭାବିବୁନି। ଇଏ ମୁଁ କ'ଣ ଶୁଣିଲି ତମେ ସବସ୍କ୍ରାଇବ୍ କରୁନ, କାହିଁ କରୁନ? ନାଇଁ, କାହିଁ କରୁନ? କରିଦିଅ ପ୍ଲିଜ୍। ଦେଖା ଗୋଟେ ଦମଦାର ବ୍ଲଗରେ, ଆଜି ପାଇଁ ଏତିକି, ନମସ୍କାର।